ଜୟ ଜଗନ୍ନାଥ ପିଲାମାନେ, ତୁମମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ପୁଣି ଏକ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ ଜଣାଉଛି। ତ ଆଜିର ଏହି ଭିଡ଼ିଓ ବହୁତ ଇମ୍ପୋର୍ଟାଣ୍ଟ ଅଟେ ପିଲାମାନେ। ତ କାଲି ଦେବାକୁ ଯାଉଥିବା ଭୂଗୋଳର କୋଶ୍ଚିନ୍ ପିଲାମାନେ ତୁମମାନଙ୍କ ପାଇଁ ଆସିଛି ଷଷ୍ଠ କ୍ଲାସ୍ର। ପିଲାମାନେ ଦେଖ, ଦ୍ୱିତୀୟ ସମାପ୍ତି ସୂଚକ ମାନ ନିର୍ଦ୍ଧାରଣ 2024 ପିଲାମାନେ, ଶ୍ରେଣୀ ଷଷ୍ଠ, ବିଷୟ ଭୂଗୋଳ। ପିଲାମାନେ, ଷଷ୍ଠ କ୍ଲାସ୍ର ଭୂଗୋଳ କୋଶ୍ଚିନ୍ ପିଲାମାନେ ଆସିସାରିଛି। ତ ଦେଖ, ଏଠି ସମୟ 2 ଘଣ୍ଟା ତୁମର, ପ୍ରଶ୍ନ ସଂଖ୍ୟା ହେଉଛି 33, ପୂର୍ଣ୍ଣ ସଂଖ୍ୟା ହେଉଛି 50। ପିଲାମାନେ, ତୁମେ ଏଠି ନାଁ ଲେଖିବ, ରୋଲ୍ ନମ୍ବର ଲେଖିବ, ବିଭାଗ ଲେଖିବ, ତାରିଖ ଲେଖିବ, ବିଦ୍ୟାଳୟ ନାମ ଲେଖିବ, ଜିଲ୍ଲା ବ୍ଲକ ଲେଖିବ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ଭିଡ଼ିଓକୁ ଷ୍ଟାର୍ଟ କରିବା ଆଗରୁ ଗୋଟେ କଥା କହିବାକୁ ପିଲାମାନେ ଚାହୁଁଛି, ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ନିକଟରୁ ସେୟାର କରିବ ଯିଏ କାଲି ସବୁ ପରୀକ୍ଷା ଦେବାକୁ ଯିବେ। ଆଉ ଭିଡ଼ିଓକୁ ଦେଖିକି ପିଲାମାନେ ତୁମେ କମେଣ୍ଟ କରି ବତେଇବ ଭିଡ଼ିଓଟି କେମିତି ଲାଗିଲା। ଆଉ ଆମ ଚ୍ୟାନେଲକୁ ନିଶ୍ଚିତ ସବସ୍କ୍ରାଇବ୍ କରିବ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି। ତ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ଫାର୍ଷ୍ଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ଅଛି, ପ୍ରତି ପ୍ରଶ୍ନର ମୂଲ୍ୟ ଡାହାଣ ପାଖରେ ଦିଆଯାଇଛି। ତାର କୋଶ୍ଚିନ୍ ଲେଖିବ, ଆନ୍ସର କରିବ। ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛି ଶୂନ୍ୟ ସ୍ଥାନ ପୂରଣ କର। ପ୍ରଶ୍ନ ନମ୍ବର 1ରୁ 4 ପର୍ଯ୍ୟନ୍ତ ପ୍ରଶ୍ନ ବନ୍ଧନୀ ମଧ୍ୟରେ ଉପଯୁକ୍ତ ଉତ୍ତର ବାଛିବ, ଶୂନ୍ୟ ସ୍ଥାନ ପୂରଣ କରିବ। 1 ନମ୍ବର କୋଶ୍ଚିନ୍ ଅଛି, ବାୟୁମଣ୍ଡଳର ସର୍ବୋଚ୍ଚ ସ୍ତରଟିର ନାମ କ'ଣ? ବାୟୁମଣ୍ଡଳର ସବୁଠାରୁ ଉପର ସ୍ତର ନାମ କ'ଣ? ତ ଟ୍ରପୋସ୍ଫିୟର, ଷ୍ଟ୍ରାଟୋସ୍ଫିୟର, ମେସୋସ୍ଫିୟର, ଏକ୍ସୋସ୍ଫିୟର, ଆ ଭିତରୁ କେଉଁ ଗୋଟେ ଆନ୍ସର ହେବ ତୁମେ ଲେଖିବ ପିଲାମାନେ। 2 ନମ୍ବର କୋଶ୍ଚିନ୍ ଅଛି, ଉଭୟ ୟୁରୋପ ଓ ଏସିଆ ମହାଦେଶରେ ଡ୍ୟାସ୍ ଦେଶଟି ଅବସ୍ଥିତ। କହିଛି ଉଭୟ ୟୁରୋପ ଆଉ ଏସିଆ ମହାଦେଶ ମଧ୍ୟରେ ଡ୍ୟାସ୍ ଦେଶଟି ଅବସ୍ଥିତ ପିଲାମାନେ। ଭାରତ, ରୁଷିଆ, ଚୀନ, ପୋଲାଣ୍ଡ, ଆ ଭିତରୁ କେଉଁଟା ଉଭୟ ୟୁରୋପ ଆଉ ଏସିଆ ମହାଦେଶରେ ଅବସ୍ଥିତ? ତ ଦେଖିବା ତାପରେ କୋଶ୍ଚିନ୍ ଅଛି କ'ଣ ନା ଲାକ୍ଷାଦ୍ୱୀପ ଡ୍ୟାସ୍ରେ ଅବସ୍ଥିତ। ଲାକ୍ଷାଦ୍ୱୀପ ବଙ୍ଗୋପସାଗର, ଆରବ ସାଗର, ଲୋହିତ ସାଗର, ଦକ୍ଷିଣ ଚୀନ ସାଗର, ଆ ଭିତରୁ କେଉଁଥିରେ ଲାକ୍ଷାଦ୍ୱୀପଟା ଅବସ୍ଥିତ? 4 ନମ୍ବର କୋଶ୍ଚିନ୍ ଅଛି କ'ଣ ଦେଖିବା ପିଲାମାନେ। ନେକ୍ସଟ କୋଶ୍ଚିନ୍। ତ ଦେଖ, ନେକ୍ସଟ କୋଶ୍ଚିନ୍ ଅଛି, ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଓଡ଼ିଶାରେ ଅଛି। ତ ପିଲାମାନେ, କ'ଣ କହିଛି ଦେଖ ଭଲ ସେ କୋଶ୍ଚିନ୍ଟା। କୋଶ୍ଚିନ୍ କହିଛି କି ପୂର୍ବ ଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଡ୍ୟାସ୍ ଓଡ଼ିଶାରେ ଅଛି। କେଉଁ ଓଡ଼ିଶାରେ ଅଛି? ଦୋଦାବତା, ଆନାଇମୁଡ଼ି, ଦେଓମାଳି, ଗୁରୁଶିଖର। ମାନେ ୟା ଭିତରୁ କେଉଁ ଗୋଟେ ଆମ ଓଡ଼ିଶାରେ ପୂର୍ବଘାଟ ପର୍ବତମାଳାର ଉଚ୍ଚତମ ଶୃଙ୍ଗ ଅଟେ? ଦେଓମାଳି ନା ଆନାଇମୁଡ଼ି ନା ଦୋଦାବତା ନା ଗୁରୁ ଶିଖର? ପିଲାମାନେ, ତ କୋଶ୍ଚିନ୍ ପିଲାମାନେ କ୍ଲିୟର ସେ ଦେଖାଯାଉ ନାହିଁ, ତ ମୁଁ ସେଥିପାଇଁ କ୍ଲିୟର ସେ ପଢ଼ି ଦେଉଛି। ଭିଡ଼ିଓକୁ ଜମାରୁ ବି ସ୍କିପ୍ କରିବନି, ନହେଲେ କିଛି ଜଣାପଡ଼ିବ ନାହିଁ ପିଲାମାନେ। ନେକ୍ସଟ କୋଶ୍ଚିନ୍ ଯିବା, 5 ନମ୍ବର କୋଶ୍ଚିନ୍ କ'ଣ କହିଛି ଦେଖିବା। ତ ପିଲାମାନେ, କୋଶ୍ଚିନ୍ଟାକୁ ମୁଁ ଟିକେ ଜୁମ୍ ଆଉ ଜୁମ୍ ଇନ୍ କରିଦେଇଛି, ଯାହାଫଳରେ କି ତୁମକୁ କୋଶ୍ଚିନ୍ଟା କ୍ଲିୟର ଦେଖାଯିବ। ତ 5 ନମ୍ବର କୋଶ୍ଚିନ୍ ଅଛି, ପ୍ରଥମ ଶବ୍ଦ ଦ୍ୱୟରୁ ସମ୍ପର୍କକୁ ଦେଖି ଦ୍ୱିତୀୟ ଶବ୍ଦ ସହ ସମ୍ପର୍କିତ ଶବ୍ଦଟିକୁ ଲେଖ। ପ୍ରଶ୍ନ ନମ୍ବର 5ରୁ 10 ପିଲାମାନେ। ତ ଦେଖ, ୟୁରୋପ ଉପଦ୍ୱୀପ, ଅଷ୍ଟ୍ରେଲିଆ କ'ଣ ହେବ ପିଲାମାନେ? ୟୁରୋପ ଯଦି ଉପଦ୍ୱୀପ ହୁଏ, ଅଷ୍ଟ୍ରେଲିଆର ଆନ୍ସର କ'ଣ ହେବ ଲେଖିବ। 6 ନମ୍ବର କହିଛି, ଯଦି ଅକ୍ଷାଂଶ ଜଳବାୟୁ ହୁଏ ତାହେଲେ ଦ୍ରାଘିମା କ'ଣ ହେବ? ତ ଏଇଟା ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତାପରେ 7 ନମ୍ବର କହିଛି, ଯଦି ସୁନ୍ଦରୀ ଜୁଆରିଆ ଅରଣ୍ୟ ହୁଏ ତାହେଲେ ପିଆଶାଳ କେଉଁ ଅରଣ୍ୟରେ ଅଛି? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ 7 number ଯାକେ। ତ ଦେଖ ଆର ଆନ୍ସର ଲେଖିବ ପିଲାମାନେ, ପଢ଼ିକି ଯିବ, ରାତି ପାଇଲେ କାଲି ଏକ୍ଜାମ୍ ଦେବ। ତ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖିବା। ତ ନେକ୍ସଟ କୋଶ୍ଚିନ୍ ଅଛି, ଏସିଆ ଷ୍ଟେପି ଆଫ୍ରିକା କ'ଣ ହେବ ପିଲାମାନେ? ତ ଏକ ଶିଙ୍ଗିଆ ଶାଖା ହେଉଛି ଗଣ୍ଡା ହେଉଛି ଆସାମ। ତାର ଏସିଆ ସିଂହ କେଉଁଠି ଅଛି ପିଲାମାନେ କହିଛି। ଚାରୋଟି ସମ୍ଭାବ୍ୟ ବିକଳ୍ପ ମଧ୍ୟରୁ ଠିକ୍ ଉତ୍ତର ପାଖରେ ଠିକ୍ ଚିହ୍ନ ଦିଅ। ପ୍ରଶ୍ନ 10ରୁ 13 ନମ୍ବର ପିଲାମାନେ, ପୃଥିବୀର ଅନୁସ୍ୱର ଅବସ୍ଥାନ କେଉଁ ମାସରେ ହୋଇଥାଏ? ପିଲାମାନେ, କହୁଛି ପୃଥିବୀର ଯେଉଁ ଅନୁସ୍ୱର ଅବସ୍ଥାନଟା କେଉଁ ମାସରେ ହୋଇଥାଏ? ମାର୍ଚ୍ଚ ମାସ ନା ଜାନୁଆରୀ ମାସ ନା ଜୁଲାଇ ମାସ ନା ଡିସେମ୍ବର ମାସ? ସେମିତି କୋଶ୍ଚିନ୍ କହିଛି, ନିମ୍ନୋକ୍ତ ଦେଶ ଗୁଡ଼ିକ ମଧ୍ୟରୁ କେଉଁଠି ଦକ୍ଷିଣ ଆମେରିକାର ଏକ ଦେଶ ଅଟେ? ଆ ଭିତରୁ କେଉଁଠି କହିଛି ଦକ୍ଷିଣ ଆମେରିକାର ଦେଶ? କେନିଆ, ପେରୁ, ତାପରେ କହିଛି କ'ଣ ପେରୁ, ସୁବାନ, କିନାଡ଼ା। ଆ ଭିତରୁ କେଉଁଟା ଆନ୍ସର ହେବ ପିଲାମାନେ ତୁମେ କହିବ। 12 ନମ୍ବର କହିଛି, ପୃଥିବୀର ଶୀତଳତମ ସ୍ଥାନ କେଉଁଠି? ନା ସାଇବେରିଆ ନା ଲଦାଖ ନା ରୋଷ୍ଟକ୍ ନା ଆଲାସ୍କା? ପିଲାମାନେ, ଆ ଭିତରୁ ଆନ୍ସର କେଉଁଟା ହେବ ତୁମେ ଲେଖିବ। 12 ନମ୍ବର ପରେ ଆମେ 13 ନମ୍ବର ଯିବା। ତ ପିଲାମାନେ, 12 ନମ୍ବର କୋଶ୍ଚିନ୍ ଟିକେ କ୍ଲିଅର ଦେଖାଯାଉନଥିଲା, ତ ସେଥିପାଇଁ ଏଠିକି ମୁଁ ଆଣିଛି ପିଲାମାନେ। ତ 13 ନମ୍ବର ଦେଖ, ଚିଲିକା କ'ଣ ପାଇଁ ପ୍ରସିଦ୍ଧ? ନା ପକ୍ଷୀ ବିହାର ପାଇଁ, ନା ବ୍ୟାଘ୍ର ପ୍ରକଳ୍ପ ପାଇଁ, ନା ହସ୍ତି ପ୍ରକଳ୍ପ ପାଇଁ, ନା କୁମ୍ଭୀର ପ୍ରକଳ୍ପ ପାଇଁ? ପିଲାମାନେ, ତମେ ସବୁ ଜାଣିଛ ଚିଲିକା ହେଉଛି ପକ୍ଷୀ ବିହାର ପାଇଁ। ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଆଉ ସହଜ କୋଶ୍ଚିନ୍। ତାପରେ ଦେଖ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନ 14ରୁ 18 ପିଲାମାନେ। ତ ପୃଥିବୀର ବୃହତ୍ତମ ନଦୀର ନାମ କ'ଣ? ପୃଥିବୀର ଯେଉଁ ବୃହତ୍ତମ ନଦୀଟା ଅଛି ତାର ନାମ କ'ଣ? ତ 14 ନମ୍ବର କୋଶ୍ଚିନ୍ ପରେ ଆମେ ଯିବା 15 ନମ୍ବର କୋଶ୍ଚିନ୍। ଦେଖ ପିଲାମାନେ, 15 ନମ୍ବର କହିଛି, ମରୁଭୂମିରେ କାହିଁକି ଅଧିକ ଓଟ ଦେଖାଯାଆନ୍ତି? ମରୁଭୂମିରେ କାହିଁକି ଅଧିକ ଓଟ ଦେଖାଯାଆନ୍ତି ନା ତାର ଉତ୍ତରଟା ତୁମେ ବହିରୁ ଦେଖିବ, ଆନ୍ସର ନୋଟ୍ କରିକି ଲେଖିବ ପିଲାମାନେ। 16 ନମ୍ବର କହିଛି, ୟୁରୋପର ପଶ୍ଚିମରେ କେଉଁ ମହାସାଗର ଅଛି? ୟୁରୋପର ପଶ୍ଚିମରେ କେଉଁ ମହାସାଗର ଅଛି, ତମେ ଏଇଟା ପିଲାମାନେ ଲେଖିବ। ଏ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ପିଲାମାନେ, ଏଇଟା କେତେ ମାର୍କର ଦେଖିଦେବ ନା ପିଲାମାନେ, ଏଇଟା ହେଉଛି 14ରୁ 18 ପର୍ଯ୍ୟନ୍ତ ଦେଇଛି। ତ ଭେରି ଭେରି ଇମ୍ପୋର୍ଟାଣ୍ଟ, 2 ମାର୍କ 3 ମାର୍କରେ ହେଇଥିବ, ତମେ ଲେଖିବ ପିଲାମାନେ। 17 ନମ୍ବର କୋଶ୍ଚିନ୍ ଦେଖ। ତ ପିଲାମାନେ, 17 ନମ୍ବର କହିଛି, ଆଣ୍ଟାର୍କଟିକାରେ ଥିବା ଭାରତର ସ୍ଥାୟୀ ଗବେଷଣାର ଗାରର ନାମ କ'ଣ? ଆଣ୍ଟାର୍କଟିକାରେ ଯେଉଁ ଭାରତର ସ୍ଥାୟୀ ଗବେଷଣା ଅଛି, ତା ନାମ କ'ଣ ପିଲାମାନେ କହିଛି। ତାପରେ 18 ନମ୍ବର କହିଛି, ରାଜସ୍ଥାନରେ ଥିବା ମରୁଭୂମିର ନାମ କ'ଣ? ରାଜସ୍ଥାନରେ ଯେଉଁ ମରୁଭୂମିଟି ଅଛି, ତା ନାମ କ'ଣ ପଚାରିଛି। ତାପରେ କହିଛି ପିଲାମାନେ, ଭାରତର ରାଜନୈତିକ ମାନଚିତ୍ରକୁ ଦେଖି 19ରୁ 23 ପର୍ଯ୍ୟନ୍ତ ଉତ୍ତର ଲେଖ। ତ ଭାରତର ମାନଚିତ୍ର ତୁମେ ଦେଖିବ ପିଲାମାନେ, କଟିଯାଇଛି, ତ ତାକୁ ଦେଖିକି 19ରୁ 23 ପ୍ରଶ୍ନ ତୁମେ ଲେଖିବ ପିଲାମାନେ। ତ ମାନଚିତ୍ର ଟିକେ ବହିରୁ ଦେଖିଦେବ, କୋଶ୍ଚିନ୍ କ'ଣ ଅଛି ଏଠି ଦେଖିବ। କୋଶ୍ଚିନ୍ ପିଲାମାନେ ଅଛି, କେରଳ ପୂର୍ବ କେଉଁ ରାଜ୍ୟ ପୂର୍ବରେ କେଉଁ ରାଜ୍ୟ ଅଛି? କେରଳର ପୂର୍ବରେ କେଉଁ ରାଜ୍ୟ ଅଛି? ପିଲାମାନେ, ତମେ ଜାଣିଛ ମାନଚିତ୍ରର ଉପର ପୂର୍ବ, ତଳ ପଶ୍ଚିମ, ଡାହାଣ କର ଉତ୍ତର, ବାମ କର ଦକ୍ଷିଣ। ତ ସେଇ ହିସାବରେ କେରଳ ଯେଉଁଠି ଅଛି ତାର ପୂର୍ବ ମାନେ ଉତ୍ତରକୁ ଦେଖିବ, ମାନେ ଉପରକୁ ଦେଖିବ କେଉଁ ରାଜ୍ୟ ଅଛି। ତ 19 ନମ୍ବର ପରେ 20 ନମ୍ବର ଦେଖିବା। ଦେଖ ପିଲାମାନେ, 20 ନମ୍ବର କହୁଛି, ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅଛି? କହୁଛନ୍ତି ବଙ୍ଗୋପସାଗର ଭାରତର କେଉଁ ଦିଗରେ ଅଛି। ଦେଖିବ ଭାରତର କେଉଁ ଦିଗରେ, ପୂର୍ବରେ ନା ପଶ୍ଚିମରେ ନା ଉତ୍ତରରେ ନା ଦକ୍ଷିଣରେ ବଙ୍ଗୋପସାଗର ଅଛି। 21 ନମ୍ବର କହୁଛି, କେଉଁ ମୁଖ୍ୟ ସମାଖ୍ୟା ରେଖା ଭାରତ ଦେଇ ଯାଇଛି? ପିଲାମାନେ, କେଉଁ ମୁଖ୍ୟ ସମାଖ୍ୟା ରେଖା ଭାରତ ଦେଇ ଯାଇଛି ସେ ପଚାରିଛି ପିଲାମାନେ। ତ ଆର ଆନ୍ସର ଲେଖିବ। 22 ନମ୍ବର ପିଲାମାନେ, 22 ନମ୍ବର କୋଶ୍ଚିନ୍ କହିଛି, ଓଡ଼ିଶାର ପଶ୍ଚିମରେ ଥିବା ପଡ଼ୋଶୀ ରାଜ୍ୟର ନାମ କ'ଣ? ଓଡ଼ିଶାରେ ଯେଉଁ ପଶ୍ଚିମରେ ଅଛି ପଡ଼ୋଶୀ ରାଜ୍ୟ, ତା ନାମ କ'ଣ ପିଲାମାନେ ପଚାରିଛି। ଦେଖିବ, ତା ଆନ୍ସର ଲେଖିବ। ନେକ୍ସଟ କୋଶ୍ଚିନ୍ ଅଛି, ଭାରତର ଉତ୍ତରରେ କେଉଁ ଦେଶ ଅଛି? ଭାରତର ଯେଉଁ ଉତ୍ତରରେ କେଉଁ ଦେଶ ଅଛି ତାର ଆନ୍ସର ଲେଖିବ, ଭୌଗୋଳିକ କାରଣ ଦର୍ଶାଇବ। ପ୍ରଶ୍ନ 24ରୁ 26, କ୍ଷୁଦ୍ର ମାନ ବିଶିଷ୍ଟ ମାନଚିତ୍ରରେ ସବିଶେଷ ବିବରଣୀ ମିଳିନଥାଏ। ତାମାନେ କ୍ଷୁଦ୍ର ମାନ ବିଶିଷ୍ଟ ଯେଉଁ ମାନଚିତ୍ର ଅଛି ତାର ସବିଶେଷ ବିବରଣୀ କାହିଁକି ମିଳିନଥାଏ, ତାର ଆନ୍ସର ଲେଖିବ ପିଲାମାନେ। 25 ନମ୍ବର ଦେଖିବା କ'ଣ କହୁଛି କୋଶ୍ଚିନ୍। ତ ପିଲାମାନେ, ଭିଡ଼ିଓଟି ଯଦି ତୁମକୁ ଭଲ ଲାଗୁଥିବ, ଭିଡ଼ିଓକୁ ଲାଇକ୍ କରିବ, ତୁମ ସାଙ୍ଗମାନଙ୍କ ନିକଟକୁ ପଠାଇବ, ଯେଉଁମାନେ ଷଷ୍ଠ ପିଲା କାଲି ଏକ୍ଜାମ୍ ଦେବାକୁ ଯାଉଛନ୍ତି ଭୂଗୋଳ କୋଶ୍ଚିନ୍ ପରୀକ୍ଷାର। ତ ଭିଡ଼ିଓକୁ କମେଣ୍ଟ କରି ବତେଇବ ଭିଡ଼ିଓଟି କେମିତି ହୋଇଛି, ଆଉ ଚ୍ୟାନେଲକୁ ପିଲାମାନେ ସବସ୍କ୍ରାଇବ୍ କରିବ, ଯେମିତି 1K subscriber complete ହେବ ପିଲାମାନେ। ତାପରେ ଯିବା 25 ନମ୍ବର କୋଶ୍ଚିନ୍। ପିଲାମାନେ, 25 ନମ୍ବର କହୁଛି, ଆମାଜନ ଅବବାହିକାରେ ବୀର ଚିରହରିତ ଅରଣ୍ୟ କାହିଁକି ଦେଖାଯାଏ? ଆମାଜନ ଯେଉଁ ଅବବାହିକା ଅଛି ତା ଦେହରେ ଚିରହରିତ ଅରଣ୍ୟ କାହିଁକି ପିଲାମାନେ ଦେଖାଯାଏ ତ ପଚାରିଛି। ନେକ୍ସଟ କୋଶ୍ଚିନ୍ କ'ଣ ଅଛି 26 ନମ୍ବର ଦେଖ ପିଲାମାନେ। 26 ନମ୍ବର କହିଛି, ୟୁରୋପକୁ ଉପଦ୍ୱୀପ କାହିଁକି କୁହାଯାଏ? ୟୁରୋପକୁ କାହିଁକି ଉପଦ୍ୱୀପ କୁହାଯାଏ ପିଲାମାନେ, ତମେ ଏଠି କହିବ ପିଲାମାନେ, ଲେଖିବ, କହିବ ପିଲାମାନେ। ତାପରେ ଦେଖ ତ ନେକ୍ସଟ କୋଶ୍ଚିନ୍ କ'ଣ ଅଛି ପିଲାମାନେ। ଦେଖ, ସଂକ୍ଷିପ୍ତ ଟିପ୍ପଣୀ ଦିଅ ପ୍ରଶ୍ନ ନମ୍ବର 27 ଓ 28। 27 ନମ୍ବର କହିଛି ଉଲ୍କା। ଉଲ୍କା ପିଲାମାନେ କ'ଣ, ସଂକ୍ଷିପ୍ତ ଟିପ୍ପଣୀ ଦେବ, ଲେଖିବ। 28 ନମ୍ବର କୋଶ୍ଚିନ୍ କ'ଣ ଅଛି ଦେଖ। 28 ନମ୍ବର ପିଲାମାନେ କୋଶ୍ଚିନ୍ ଅଛି, କ୍ରାନ୍ତୀୟ ବାତାବର୍ତ୍ତ। କ୍ରାନ୍ତୀୟ ବାତାବର୍ତ୍ତ କହିଲେ କ'ଣ, ତା ଉପରେ ସଂକ୍ଷିପ୍ତ ଟିପ୍ପଣୀ ଦେବ ପିଲାମାନେ। 29 ନମ୍ବର ଦେଖ ପିଲାମାନେ। 29 ନମ୍ବର କହିଛି, ପାର୍ଥକ୍ୟ ଦର୍ଶାଅ 29 ଆଉ 30। ଏ ଦୁଇଟା କୋଶ୍ଚିନ୍ କହିଛି, ଏ ଦୁଇଟା କୋଶ୍ଚିନ୍ କହିଛି ପିଲାମାନେ, ପାର୍ଥକ୍ୟ ଦର୍ଶାଅ। ଗୋଟେ ହେଉଛି ସମାକ୍ଷ ରେଖା, ଗୋଟେ ହେଉଛି ଦ୍ରାଘିମା ରେଖା। ସାମାକ୍ଷ ରେଖା କହିଲେ କ'ଣ, ଦ୍ରାଘିମା ରେଖା କହିଲେ କ'ଣ, ତାର ପାର୍ଥକ୍ୟ ଦର୍ଶାଇବ। ନେକ୍ସଟ କୋଶ୍ଚିନ୍ କ'ଣ ଅଛି ଦେଖ। ନେକ୍ସଟ କୋଶ୍ଚିନ୍ କହିଛି 30 ନମ୍ବର, ଆବର୍ତ୍ତନ ପରିକ୍ରମଣ। ଇଏ ଦୁଇଟା ଭିତରେ କ'ଣ ପିଲାମାନେ ଅଛି, ତମେ ଏଇଟା କହିବ, ଆବର୍ତ୍ତନ ପରିକ୍ରମଣ ଭିତରେ। ନେକ୍ସଟ କୋଶ୍ଚିନ୍ ଅଛି କ'ଣ ଦେଖ ପିଲାମାନେ। 30 ନମ୍ବର, 29 ନମ୍ବର ଗଲା। 31 ନମ୍ବର କହିଛି, ଭାରତର ଉତ୍ତରସ୍ଥ ସମତଳ ଭୂମିରେ ଘନ ଜନବସତି ଦେଖାଯାଏ କାହିଁକି? କାହିଁକି ଭାରତର ଉତ୍ତରସ୍ଥ ସମତଳ ଭୂମିରେ ଘନ ଜନବସତି ଦେଖାଯାଏ ତ ଆର ପଚାରିଛି ପିଲାମାନେ, କ'ଣ ନା କାହିଁକି ଦେଖାଯାଏ ତାର କାରଣ ଦର୍ଶାଇବ। କିମ୍ବା ଯଦି ଏଇଟା ନ ଆସୁଛି, ଗୋଦାବରୀକୁ ଦକ୍ଷିଣ ଭାରତର ଗଙ୍ଗା କାହିଁକି କୁହାଯାଏ ପିଲାମାନେ ତୁମେ ଲେଖିବ। ତ ନେକ୍ସଟ କୋଶ୍ଚିନ୍ ଦେଖିବା 32 ନମ୍ବର କ'ଣ କହିଛି। 32 ନମ୍ବର କହିଛି ପିଲାମାନେ, ଆଣ୍ଟାର୍କଟିକାକୁ ଗବେଷଣା ପାଇଁ ଯାଉଥିବା ବୈଜ୍ଞାନିକ ସେଠାରେ ସ୍ଥାୟୀ ଭାବେ ବସବାସ କରିପାରିବା ପାଇଁ ଚାହିଁଲେ କେଉଁ ସବୁ ଅସୁବିଧାର ସମ୍ମୁଖୀନ ହେବା ବୋଲି ଭାବୁଛ? କିମ୍ବାରେ କହିଛି, ତୁମ ଅଞ୍ଚଳରେ ଥିବା ପିଲାମାନେ କ'ଣ କହିଛି ଯେ ତୁମ ଅଞ୍ଚଳରେ ଥିବା କ୍ରାନ୍ତୀୟ ପର୍ଣ୍ଣମୋଚୀ ଅରଣ୍ୟ କ୍ରମାଗତ ଭାବରେ ହ୍ରାସ ହେବାରେ ଲାଗିଛି। ଏହି ଅରଣ୍ୟର ସୁରକ୍ଷା ପାଇଁ ତୁମ ଅଞ୍ଚଳରେ କ'ଣ ପଚାରିଛି, ଲୋକମାନେ କେଉଁ ସବୁ ପଦକ୍ଷେପ ଗ୍ରହଣ କରିପାରିବେ? ତ ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ତ ଆ ଭିତରୁ ତୁମେ ଗୋଟିଏ କରିବ। 32 ନମ୍ବର ଗଲା। 33 ନମ୍ବର କ'ଣ ଅଛି କୋଶ୍ଚିନ୍ ଦେଖିବା ପିଲାମାନେ। 33 ନମ୍ବର କୋଶ୍ଚିନ୍ ଅଛି, ଯଦି ଚଳିତ ବର୍ଷ ମୌସୁମୀ ବାୟୁ ଦୁର୍ବଳ କିମ୍ବା ପହଞ୍ଚିବାରେ ବିଳମ୍ବ ହୁଏ, ତୁମ ଅଞ୍ଚଳରେ ଏହାର କ'ଣ ପ୍ରଭାବ ପଡ଼ିବ ତୁମେ ଲେଖ ପିଲାମାନେ, ପରିଲକ୍ଷିତ ହେବ ବୋଲି ଭାବୁଛ। ଯଦି ଚଳିତ ବର୍ଷ ବାୟୁ ଦୁର୍ବଳ କିମ୍ବା ପହଞ୍ଚିବାରେ ବିଳମ୍ବ ହୁଏ ତ କ'ଣ ହେବ, ତାର ଆନ୍ସର ତୁମେ ଲେଖିବ। ଭେରି ଭେରି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍।
ତ ପିଲାମାନେ, ଆମେ 33ଟି କମ୍ପ୍ଲିଟ୍ ଷଷ୍ଠ ଶ୍ରେଣୀର କାଲି ଭୂଗୋଳ କୋଶ୍ଚିନ୍ ଆମେ ଡିସ୍କସନ୍ କରିଦେଲେ। ତ କାଲି ପିଲାମାନେ ତୁମେ ଏକ୍ଜାମ୍ ଦେବ। ତ 100% ରିଏଲ୍ କୋଶ୍ଚିନ୍, ଏଥିରେ କୌଣସି ସକ୍ କରିବାର କିଛି କଥା ନାହିଁ। ତ ପିଲାମାନେ ଦେଖିବ, କାଲି ଆନ୍ସର୍ ଆର ନୋଟ୍ କରି ଲେଖିବ। ଯଦି ଭିଡ଼ିଓଟି ଭଲ ଲାଗିବ ପିଲାମାନେ, ଭିଡ଼ିଓକୁ ଲାଇକ୍ କରିବ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବନି ପିଲାମାନେ। ଜୟ ଜଗନ୍ନାଥ।